ଆମେ ଇହାଦେ ଇଟା ଆସିନି ବାଗବାହାରା, ଭଟଲି ଧାମର ବାଗବାହାରା, ଯେନୁକି ପ୍ରଖ୍ୟାତ ବିଖ୍ୟାତ ଚଣ୍ଡୀ ମନ୍ଦିର ଅଛି, ଚଣ୍ଡୀ ମାତାଙ୍କ ମନ୍ଦିର ଅଛି। ଓ ଯେନୁ ଗୋଟେ ପ୍ରସିଦ୍ଧ ଜାଗା ଅଛି, ଭାଲୁ ଆସନ୍। ଓ ଏଇ ଜାଗା ଆସନ୍, ପାଣି ପିଇସନ୍, କାହାକୁ ଆଘାତ କ୍ଷତି ନାଇଁ ପହଞ୍ଚନ୍। ସେ ଭାଲୁ ଦେଖିବଲି ପ୍ରତିଦିନ ହଜାର ହଜାର ଲୋକ ଆସନ୍। ଆମେ ଏଇଟା ଆଡ଼ଭାନ୍ସ ଆସିଛୁଁ, ଭାଲୁ ଆସୁଥିବେ। ବର୍ତ୍ତମାନ ଇହାଦେ ଭାଲୁମାନେ ଆସିଲେ ଆଉ ଭାଲୁ ଦେଖିକି ସମସ୍ତେ ବହୁତ ଖୁସି ଅଛନ୍। ଶହ ଶହ ଲୋକ ଜମିଛନ୍ ଆଉ ଭାଲୁ ଦେଖୁଛନ୍ ସବେ, ବହୁତ ଖୁସି ଅଛନ୍ ସବେ। ପାହାଡ଼ୁ ଭାଲୁ ଆସୁଛନ୍ ଆଉ ପାଣି ପିଉଛନ୍ ସବୁଦିନ। ଆମେ ବର୍ତ୍ତମାନ ଇହାଦେ ଭଟଲି ଧାମରୁ ଇଟା ବାଗବାହାରା ଆସିଛୁଁ। ଓ ଏନକେ ଭାଲୁ ଆସନ୍ ପେନ୍ ପିଇ ଇହାଦେ। ଆମେ ଭାଲୁକେ ୱେଟିଂ କରିଛୁଁ, ଆଡ଼ଭାନ୍ସ ଆସିଛୁ ଆମେ ଇହାଦେ ଇଟା। ଓ ଭାଲୁ ଆସୁଥିବେ, ପାସ୍କେ ଆସିଲେ ନ, ପାଖେ ଅଛନ୍, 10-15 ମିନିଟ୍ ଭିତରେ ଆସିପାରନ୍ ଭାଲୁ, ଦେଖମା। ବହୁତ ଲୋକ ୱେଟିଂରେ ଅଛନ୍ ଇଟା। ବର୍ତ୍ତମାନ ଇହାଦେ ଭାଲୁମାନେ ଆସିଲେ ଆଉ ଭାଲୁ ଦେଖିକି ସମସ୍ତେ ବହୁତ ଖୁସି ଅଛନ୍। ଶହ ଶହ ଲୋକ ଜମିଛନ୍ ଆଉ ଭାଲୁ ଦେଖୁଛନ୍ ସବେ, ବହୁତ ଖୁସି ଅଛନ୍ ସବେ। ପାହାଡ଼ୁ ଭାଲୁ ଆସୁଛନ୍ ଆଉ ପାଣି ପିଉଛନ୍ ସବୁଦିନ ଇନୁ। ଆଉ ସବୁଦିନ ପ୍ରତିଦିନ ଇନୁ ଶହ ଶହ ଲୋକ ଜନସମାଗମ ହଉଛେ ଆଉ ପ୍ରତିଦିନ ଭାଲୁ ଆସୁଛନ୍। ବହୁତ ବଢ଼ିଆ ଲାଗୁଛେ ଦେଖୁନ୍। ଏଇଟା ବାଗବାହାରା, ଛତିଶଗଡ଼।